ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 1 ଜୁନ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ, କାରଣ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କିଛି ଶ୍ରମିକ ଭାଇଙ୍କୁ ଘୋଷଣା ସହିତ ବର୍ତ୍ତମାନ ଦେଶରେ ପରିସ୍ଥିତି କ'ଣ ଚାଲିଛି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ପଦକ୍ଷେପ ନେବା ସହିତ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଭାରତ ଚୀନ ମଧ୍ୟରେ ବର୍ତ୍ତମାନ ଆଗକୁ ଯୁଦ୍ଧର ବିବାଦ ଦେଖାଯାଉଥିବା ବେଳେ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଦେଖିବେ। ଆପଣ ଯେଉଁଠି ଅଛନ୍ତି ସେଠି ବସିଯାଆନ୍ତୁ, କାରଣ ଆପଣ 4ରୁ 5 ମିନିଟ୍ ଭିଡ଼ିଓ ଦେଖିଲା ପରେ ସ୍କିପ୍ କରିଦେଉଛନ୍ତି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏ 10ରୁ 15 ମିନିଟ୍ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଦେଶଠୁ ଆରମ୍ଭ କରି ଓଡ଼ିଶାର ସବୁ ଖବର ଆପଣ ପାଇପାରିବେ। କେଉଁଠି ଦୁର୍ନୀତି ହେଉଛି, ଓଡ଼ିଶାରେ କ'ଣ ଚାଲିଛି, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବା ସହିତ ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆଜିର ପରବର୍ତ୍ତୀ ଖବର, ଭାରତରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତ ସଂଖ୍ୟା। ସୂଚନା ଅନୁସାରେ 1,82,143ରେ ପହଞ୍ଚିଲା ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା। ସେଥିମଧ୍ୟରୁ 86,984 ଜଣ କରୋନା ଭାଇରସରୁ ସୁସ୍ଥ ହୋଇକରି ଘରକୁ ଫେରିଥିବା ବେଳେ ବର୍ତ୍ତମାନ ସୁଦ୍ଧା 5164 ଜଣ କରୋନା ଭାଇରସରେ ଦେଶରେ ମୃତ୍ୟୁବରଣ କରିସାରିଲେଣି। ସେଥିପାଇଁ ଆପଣ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, 3,18,000 ନୂଆ ହିତାଧିକାରୀ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ମହାମାରୀ କରୋନା ଯୋଗୁଁ ବାହାର ରାଜ୍ୟରୁ ଫସି ରହିଥିବା ପ୍ରବାସୀ ଶ୍ରମିକମାନେ ଓଡ଼ିଶା ଆସୁଛନ୍ତି। ସେଥିପାଇଁ ଓଡ଼ିଶା ସରକାର ସେମାନଙ୍କ ରହିବା ସହିତ ଖାଦ୍ୟ ସୁରକ୍ଷା ଯୋଜନାରେ ବର୍ତ୍ତମାନ ସୁଦ୍ଧା 4 ମାସରେ 3,18,000 ନୂଆ ହିତାଧିକାରୀଙ୍କୁ ବର୍ତ୍ତମାନ ଅନ୍ତର୍ଭୁକ୍ତ କରାଯାଇଛି। ତାହା ସହିତ ନୂଆ ରାସନ କାର୍ଡ଼ଧାରୀମାନେ, ଏମାନେ ବର୍ତ୍ତମାନ ଚାଉଳଠୁ ଆରମ୍ଭ କରି ଗହମ, ଡାଲି ବର୍ତ୍ତମାନ ମାଗଣାରେ ପାଇପାରିବେ। ଆପଣ ଜାଣିପାରୁଥିବେ, ଗରିବ ଖଟିଖିଆଙ୍କୁ ଉନ୍ନତି କରିବା ପାଇଁ ଓଡ଼ିଶା ସରକାର ବର୍ତ୍ତମାନ ରାସନ କାର୍ଡ଼ରେ ସମସ୍ତଙ୍କୁ ଚାଉଳ, ଗହମ ଦେଉଛନ୍ତି। ଅପଡେଟ୍ ଅନୁସାରେ 4 ମାସରେ 3,18,000 ନୂଆ ହିତାଧିକାରୀକୁ ଯୋଡ଼ାଯାଇଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ରାସନ କାର୍ଡ଼ ଅଛି କି ନାହିଁ। ଆଜିର ପରବର୍ତ୍ତୀ ଖବର, ବାହାର ରାଜ୍ୟରେ ଫସି ରହିଥିବା ପ୍ରବାସୀ ଓଡ଼ିଆ ଶ୍ରମିକ ଭାଇମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର, କାରଣ ଆଜିଠାରୁ ଦେଶରେ ପ୍ରତିଦିନ ଚାଲିବ 200ଟି ସ୍ୱତନ୍ତ୍ର ଟ୍ରେନ୍। ସମସ୍ତେ ନିଜ ରାଜ୍ୟକୁ ଫେରିପାରିବେ। ଆପଣ ଜାଣିପାରନ୍ତି, ବର୍ତ୍ତମାନ ଦେଶରେ ଲକଡାଉନ୍ ହୋଇଥିବାରୁ ଅଚାନକ ସମସ୍ତେ ବାହାର ରାଜ୍ୟରେ ଫସି ରହିଯାଇଥିଲେ, ନିଜ ରାଜ୍ୟକୁ ଫେରି ପାରିନଥିଲେ। ସେଥିପାଇଁ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ମିଳିତ ପ୍ରୟାସରେ ବର୍ତ୍ତମାନ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିଥିଲେ ମଧ୍ୟ ଦିନକୁ 4ରୁ 5ଟି ଟ୍ରେନ୍ ଚଳାଚଳ ହେଉଥିଲା। କିନ୍ତୁ ଅପଡେଟ୍ ଅନୁସାରେ ଆଜିଠାରୁ ଦେଶରେ 200ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ବର୍ତ୍ତମାନ ପୂର୍ବରୁ ଗୁଜୁରାଟଠୁ ଆରମ୍ଭ କରି ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ବର୍ତ୍ତମାନ କେରଳରୁ ପ୍ରବାସୀ ଶ୍ରମିକ ଭାଇମାନେ ଫେରୁଥିଲେ। କିନ୍ତୁ ଅପଡେଟ୍ ଅନୁସାରେ ଦେଶର ସମସ୍ତ ରାଜ୍ୟରୁ ସମସ୍ତ ପ୍ରବାସୀ ଓଡ଼ିଆ ଶ୍ରମିକ ଭାଇମାନେ ନିଜ ରାଜ୍ୟକୁ ଫେରିପାରିବେ ଆଜିଠାରୁ। ସେଥିପାଇଁ ଆପଣଙ୍କୁ କିଛି ନିୟମ ବର୍ତ୍ତମାନ ଗାଇଡ଼ଲାଇନ୍ ପାଳନ କରିବାକୁ ପଡ଼ିବ। ବର୍ତ୍ତମାନ ନୂଆ ନିୟମ ଅନୁସାରେ ବର୍ତ୍ତମାନ ଦେଶରେ 200ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ହେଲେ ପ୍ରଥମ ଦିନରେ 1,45,000 ବର୍ତ୍ତମାନ ପ୍ରବାସୀ ଶ୍ରମିକ ନିଜ ରାଜ୍ୟକୁ ଫେରିବେ। ଯେଉଁମାନଙ୍କର ଟିକଟ କନଫର୍ମ ଅଛି, ସେମାନେ ହିଁ ବର୍ତ୍ତମାନ ନିଜ ରାଜ୍ୟକୁ ଫେରିପାରିବେ। ସେଥିପାଇଁ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ବର୍ତ୍ତମାନ ସୁଦ୍ଧା ଆପଣ ନିଜ ରାଜ୍ୟକୁ ଫେରିଛନ୍ତି କି ନାହିଁ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଚାଲିଛି ବେଆଇନ ଚୋରି ଦେଶୀ ମଦ ଚାଲାଣ। ତିନି ଜଣଙ୍କୁ ଗିରଫ କରି 37 ଲିଟର ଦେଶୀ ମଦକୁ ଜବତ କରିଛି ଅବକାରୀ ବିଭାଗ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶାରେ ମହାମାରୀ କରୋନା ଯୋଗୁଁ ଲୋକମାନଙ୍କ ମଧ୍ୟରେ ବହୁତ ଭୟାବହତା ସୃଷ୍ଟି ହୋଇଥିଲେ ମଧ୍ୟ ଗାଁଠୁ ଆରମ୍ଭ କରି ସହରରେ ଚୋରି ଦେଶୀ ମଦ୍ୟ କାରବାର ବୃଦ୍ଧି ପାଉଛି। କାରଣ ଓଡ଼ିଶା ସରକାରଙ୍କ ଅପଡେଟ୍ ଅନୁସାରେ ବର୍ତ୍ତମାନ ସୁଦ୍ଧା ସମସ୍ତ ବିଦେଶୀ ଠିପି ଖୋଲା ମଦ ଦୋକାନକୁ ବନ୍ଦ କରିଥିଲା ବେଳେ ଗାଁଠୁ ଆରମ୍ଭ କରି ସହରରେ ସକ୍ରିୟ ହୋଇ ଉଠି ପଡ଼ିଛନ୍ତି ଚୋରି ଦେଶୀ ମଦ କାରବାର। କାରଣ ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ତିନି ଜଣଙ୍କୁ 37 ଲିଟର ଦେଶୀ ମଦ ଜବତ କରିବା ସହିତ ତିନି ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଅବକାରୀ ବିଭାଗ। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଓଡ଼ିଶାରେ ସବୁଦିନ ପାଇଁ।
ମଦ ବନ୍ଦ ହେବା ଦରକାର କି ନାହିଁ? କାରଣ ପ୍ରତ୍ୟେକ ପରିବାରର କଳହର ସୃଷ୍ଟି କାରଣ ହେଉଛି ମଦ। ସେଥିପାଇଁ ସବୁଦିନ ପାଇଁ ଓଡ଼ିଶାରୁ ମଦ ବନ୍ଦ ହେବା କି ଦରକାର ନାହିଁ, ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ। ଆଜିର ପରବର୍ତ୍ତୀ ଖବର, ପଙ୍ଗପାଳ ଭୟରେ ଛାନିଆ ଚାଷୀ, କିନ୍ତୁ ଅପଡେଟ୍ ଦେଲା OUAT ବିଶେଷଜ୍ଞ ମତ। ଏସବୁ ବର୍ତ୍ତମାନ ଝିଟିକା। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଭାରତରେ ମହାମାରୀ କରୋନା ଯୋଗୁଁ ଲୋକମାନେ ହନ୍ତସନ୍ତର ପରିସ୍ଥିତି ଥିବାବେଳେ ଆଉ ଏକ ମହାବିପତ୍ତି ଓଡ଼ିଶାକୁ ମାଡ଼ି ଆସୁଛି। କାରଣ ଆସନ୍ତା ସପ୍ତାହରେ ବର୍ତ୍ତମାନ ଓଡ଼ିଶାକୁ ପଙ୍ଗପାଳ ଆସିବାର ସୂଚନା ଥିବାବେଳେ ପଙ୍ଗପାଳକୁ ନେଇ ଚାଷୀଙ୍କ ଭିତରେ ଆତଙ୍କ ଖେଳିଗଲାଣି। କେନ୍ଦୁଝର ଜିଲ୍ଲାରେ ଝିଟିକା ପରି ଦେଖାଯାଉଥିବା ମାଳ ମାଳ ପୋକ ଏବେ ଦେଖାଦେଲେଣି। ଏମାନଙ୍କୁ ଦେଖି ଚାଷୀ ବର୍ତ୍ତମାନ ଛାନିଆ ହେଇପଡ଼ିଲେଣି। ଏପଟେ OUT ବିଶେଷଜ୍ଞ ସବୁ ଝିଟିକା ପଙ୍ଗପାଳ ନୁହଁ ବୋଲି କହିଥିବା ବେଳେ ସରକାର ଖୁବ୍ ଶୀଘ୍ର SOP ଜାରି କରିବେ। ଏପରିକି ପଙ୍ଗପାଳ ନିୟନ୍ତ୍ରଣ ପାଇଁ 24ଟି କଣ୍ଟ୍ରୋଲ ରୁମ୍ ଖୋଲାଯିବା। ଆପଣ ଜାଣିପାରୁଥିବେ, ପୂର୍ବରୁ ପଙ୍ଗପାଳରେ ବିହାରଠୁ ଆରମ୍ଭ କରି ବର୍ତ୍ତମାନ ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟରେ ଅଧିକ ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମିକୁ ପଙ୍ଗପାଳମାନେ ନଷ୍ଟ କରିଥିବା ବେଳେ ଏହି ସପ୍ତାହରେ ବର୍ତ୍ତମାନ ଓଡ଼ିଶା ଆସିବାର କିଛି ସମ୍ଭାବନା ଅଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ପିଛା ଛାଡ଼ୁନି ଦୁର୍ନୀତି। କାରଣ ଆପଣ ଜାଣିପାରୁଥିବେ, ଦିନକୁ ଦିନ ଓଡ଼ିଶାରେ ଯେପରି ଭାବେ ମହାମାରୀ କରୋନା ବଢ଼ି ଚାଲିଛି, ସେହିପରି ଭାବେ ଓଡ଼ିଶାରେ ଦୁର୍ନୀତି ବଢ଼ି ଚାଲିଛି। କାରଣ କେଉଁଠି ଚାଉଳଠୁ ଆରମ୍ଭ କରି କିରୋସିନି ଦୁର୍ନୀତି ହେବାରେ ଲାଗିଛି। ଫଳରେ ସାଧାରଣ ଶ୍ରମିକ, ଗରିବ କିଷାନ ଭାଇମାନଙ୍କୁ ଏହାର ଅଧିକ ଲୋକସାନି ହେଉଛି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ କିଛି ଦିନ ତଳେ ଚାଉଳ ଦୁର୍ନୀତି ହୋଇଥିଲା। ତାହା ସହିତ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ କିରୋସିନି ଦୁର୍ନୀତି ହେଇଛି। କାରଣ ବର୍ତ୍ତମାନ ଦେଖିବାକୁ ଗଲେ 1.5 ଲିଟର କିରୋସିନି ଦେଇ 2 ଲିଟର କିରୋସିନି ବର୍ତ୍ତମାନ ଦିଆଯାଉଛି ବୋଲି ଖାତାରେ ଅଫିସର ମାନେ ଲେଖୁଛନ୍ତି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ବର୍ତ୍ତମାନ ଆପଣଙ୍କ ଜିଲ୍ଲାଠୁ ଆରମ୍ଭ କରି ପଞ୍ଚାୟତରେ ଚାଉଳ ଦୁର୍ନୀତିଠୁ ଆରମ୍ଭ କରି କିରୋସିନି ଦୁର୍ନୀତି ବର୍ତ୍ତମାନ ହେଉଛି ନା ନାହିଁ? ଆପଣ ଜାଣିପାରୁଥିବେ, ଏହି ଦୁର୍ନୀତି ପଛରେ ଅଧିକରୁ ଅଧିକ ଲୋକମାନେ ଅନ୍ତର୍ଭୁକ୍ତ ରହୁଥିବାରୁ ସାଧାରଣ ଜନତା ଉପରେ ଏହାର ପ୍ରଭାବ ପଡ଼ୁଛି। ଆପଣ ଜାଣିପାରୁଥିବେ, ଗରିବ ଖଟିଖିଆଠୁ ଆରମ୍ଭ କରି କିଷାନ ଭାଇମାନେ ଗରିବ ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼ରେ ବର୍ତ୍ତମାନ ମାଗଣା ଚାଉଳ ଦିଆଯାଉଥିଲେ ମଧ୍ୟ ଓଡ଼ିଶାର ପିଛା ଛାଡ଼ୁନି ଦୁର୍ନୀତି। ଆଜିର ପରବର୍ତ୍ତୀ ଖବର, ବିଶ୍ୱରେ ବଢ଼ିବ ଭାରତର ଦବଦବା, ଟ୍ରମ୍ପ ଦେଲେ ସଂକେତ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଭାରତ ଚୀନ ସୀମା ମଧ୍ୟରେ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ସୂଚନା ଅନୁସାରେ ଚୀନର ଏକତରଫା ନୀତିକୁ ଭାରତ ସବୁବେଳେ ବିରୋଧ କରି ଆସୁଥିବା ବେଳେ ଏଣିକି ଏପଟେ ଆଗାମୀ ଦିନରେ ବିଶ୍ୱରେ ବଢ଼ିବ ଭାରତର ଦବଦବା। ଆମେରିକା, ଜାପାନ, ଚୀନ ଭଳି ଦେଶ ସହିତ ତାଳ ଦେଇ ଚାଲିବ ଭାରତ। ବର୍ତ୍ତମାନ ସୂଚନା ଅନୁସାରେ G7 ବୈଠକରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାଳିବା ପରେ ଏହା ଜଣାପଡ଼ିଛି। କାରଣ G7 ବୈଠକକୁ ଭାରତ ଭଳି ଚାରିଟି ଦେଶକୁ ସାମିଲ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଟ୍ରମ୍ପ। ଚାରିଟି ଦେଶ ହେଉଛି ବର୍ତ୍ତମାନ ବ୍ରିଟେନଠୁ ଆରମ୍ଭ କରି ଜର୍ମାନୀଠୁ ଆରମ୍ଭ କରି ବର୍ତ୍ତମାନ ବିଶ୍ୱରେ ଏକ ନମ୍ବର ଦେଶ ହେବାକୁ ଯାଉଛି ଭାରତ। ଆଜିର ପରବର୍ତ୍ତୀ ଖବର, ଘରୋଇ ମୋଟର କର୍ମଚାରୀ ସଂଘର ଗାଡ଼ି ନ ଚଳାଇବାକୁ ଚେତାବନୀ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶାରେ ମହାମାରୀ କରୋନା ଯୋଗୁଁ 2ରୁ 2.5 ମାସ ହେବ ସମ୍ପୂର୍ଣ୍ଣ ବସ୍ ଚଳାଚଳ ବନ୍ଦ ଥିଲା। କିନ୍ତୁ ପରିବହନ ମନ୍ତ୍ରୀଙ୍କ ଅପଡେଟ୍ ଅନୁସାରେ ବର୍ତ୍ତମାନ ରାଜ୍ୟରେ ବସ୍ ଚଳାଚଳ ସ୍ୱାଭାବିକ ହୋଇଥିଲେ ମଧ୍ୟ ଯାତ୍ରୀମାନେ ବର୍ତ୍ତମାନ ଆସୁନାହାନ୍ତି। ତାହା ସହିତ ବର୍ତ୍ତମାନ ବସ୍ ଡ୍ରାଇଭରଠୁ ଆରମ୍ଭ କରି କଣ୍ଡକ୍ଟର, ହେଲ୍ପରମାନେ ଚେତାବନୀ ଦେଇଛନ୍ତି, ଆଗାମୀ ଦିନରେ ଯଦି ସରକାର ସେମାନଙ୍କୁ ସବୁ ସୁରକ୍ଷା ନ ଦେବେ, ତାହା ସହିତ ବସ୍ ଚଳାଚଳ ଆରମ୍ଭ କରି ମୋଟର ଯାନ ଚଳାଚଳ ବନ୍ଦ ରହିବ। ସୁରକ୍ଷା କ'ଣ ଆପଣ ଜାଣିପାରୁଥିବେ, ମହାମାରୀ କରୋନା ଯୋଗୁଁ ବର୍ତ୍ତମାନ ବସ୍ ସଂଘ ପକ୍ଷରୁ ଅପଡେଟ୍ ଦିଆଯାଇଛି, ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଜୀବନ ବୀମା କରିବା ସହିତ ପ୍ରତ୍ୟେକ ପରିବାରକୁ 7500 ଟଙ୍କାଠୁ ଆରମ୍ଭ କରି 10,000 ଟଙ୍କା ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରକୁ ସରକାର ଦେବା ଦରକାର। ତାହା ସହିତ କରୋନା ଯଦି ହୁଅନ୍ତି, ତାହେଲେ ବସ୍ ମାଲିକଠୁ ଆରମ୍ଭ କରି ବର୍ତ୍ତମାନ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରଙ୍କୁ ସବୁକିଛି ଜୀବନ ସୁରକ୍ଷା ସହିତ ମୃତ ବ୍ୟକ୍ତିଙ୍କୁ 2 କୋଟି ଟଙ୍କା ଦେବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ପରବର୍ତ୍ତୀ ଖବର, ଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ମହିଳାମାନଙ୍କୁ ମିଳିବ 1500 ଟଙ୍କା। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଭାରତରେ ଲକଡାଉନ ଚାଲିଥିବାରୁ ମୋଦି ସରକାର ଦେଶର 40 କୋଟି ମହିଳାଙ୍କୁ ବହୁତ ବଡ଼ ଖୁସି ଖବର ଦେବା ସହିତ ଜନଧନ ଆକାଉଣ୍ଟକୁ 1500 ଟଙ୍କା ପଠାଇବେ ବୋଲି ଘୋଷଣା କରିଥିଲେ। ଅପଡେଟ୍ ଅନୁସାରେ 2 ମାସର 1000 ଟଙ୍କା ମିଳିଯାଇଥିବା ବେଳେ ବର୍ତ୍ତମାନ ଏହି ମାସର 3 ତାରିଖ ଠାରୁ ବର୍ତ୍ତମାନ 1500 ଟଙ୍କା ମିଳିବ ବୋଲି ମୋଦି ସରକାରଙ୍କ ପକ୍ଷରୁ କିଛି ଅପଡେଟ୍ ଆସିଯାଇଛି। କାରଣ ବର୍ତ୍ତମାନ ଦେଶଠୁ ଆରମ୍ଭ କରି ଶ୍ରମିକ କିଷାନ ଭାଇଙ୍କ ଖାତାକୁ ମଧ୍ୟ ମୋଦି ସରକାର ପଇସା ପଠାଇ ଦେଇଛନ୍ତି। ପିଏମ୍ କିଷାନରେ 2000 ଟଙ୍କା, ତା ସହିତ ଶ୍ରମିକ ଭାଇମାନଙ୍କୁ ମଧ୍ୟ ଟଙ୍କା ପଠାଯାଇଛି। ଆସନ୍ତା 3 ତାରିଖରୁ 11 ତାରିଖରେ ସମସ୍ତ ଜନଧନ ଆକାଉଣ୍ଟକୁ ମିଳିବ 1500 ଟଙ୍କା। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ଅଛି, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଟଙ୍କା ମିଳିଛି ନା ନାହିଁ, ଆପଣ ଚାହିଁଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଜିର ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ସଫଳତା। ଆଜିଠାରୁ ଦେଶରେ ଲାଗୁ ହେବ One Nation One Ration Card। ବଦଳିବ ଆହୁରି ସବୁକିଛି ନିୟମ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ବାହାର ରାଜ୍ୟକୁ ସମସ୍ତ ପ୍ରବାସୀ ଶ୍ରମିକଠୁ ଆରମ୍ଭ କରି ବର୍ତ୍ତମାନ ନିଜ ରାଜ୍ୟରୁ ଫେରି ଅନ୍ୟ ରାଜ୍ୟକୁ କାମ କରିବାକୁ ଯାଉଥିବା ବେଳେ ଯେଉଁମାନଙ୍କର ରାସନ କାର୍ଡ଼ ଓଡ଼ିଶାରେ ରହିଯାଉଛି, ସେମାନେ ଗୁଜୁରାଟ, ଦିଲ୍ଲୀ, ମହାରାଷ୍ଟ୍ର, ମୁମ୍ବାଇରେ ରହୁଛନ୍ତି, ସେମାନେ ସେଠି ରାସନ କାର୍ଡ଼ରେ ବର୍ତ୍ତମାନ ଚାଉଳ, ଗହମ, ଡାଲି ଉଠେଇ ପାରୁନାହାନ୍ତି। ସେଥିପାଇଁ ମୋଦି ସରକାର ବଡ଼ ସଫଳତା ନେଇଛନ୍ତି। କାରଣ ବର୍ତ୍ତମାନ ବଡ଼ ପଦକ୍ଷେପ ଅନୁସାରେ ଆଜିଠାରୁ One Nation One Ration Card ଚାଲୁ କରାଯିବ, ଯାହାଫଳରେ ଯଦି ଆପଣ କେଉଁ ଜିଲ୍ଲାର ହୁଅନ୍ତୁ ନା କାହିଁକି, କେଉଁ ରାଜ୍ୟର ହୁଅନ୍ତୁ ନା କାହିଁକି, ଆପଣ ଅନ୍ୟ ଜିଲ୍ଲା, ଅନ୍ୟ ରାଜ୍ୟରେ ମଧ୍ୟ ଆପଣଙ୍କ ରାସନ କାର୍ଡ଼ ଦେଖେଇ ମୁଣ୍ଡ ପିଛା ଆପଣଙ୍କର 5 କେଜି ଚାଉଳ ସହିତ ଗହମ ଆପଣଙ୍କୁ ମିଳିପାରିବ। ସେଥିପାଇଁ ଦେଶର ସମସ୍ତ ଗରିବ କିଷାନ ଭାଇଙ୍କୁ ବଡ଼ ଭେଟି ଦେଇଛନ୍ତି ମୋଦି ସରକାର। ଆଜିର ପରବର୍ତ୍ତୀ ଖବର, କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଦ ଯୋଗାଉଥିଲେ ବ୍ୟବସାୟୀ, ସରପଞ୍ଚ ପ୍ରତିବାଦ କରିବାରୁ ହେଲା ଆକ୍ରମଣ, ତାତିଲେ ଗ୍ରାମବାସୀ। ଆପଣ ଜାଣିପାରୁଥିବେ, ବାହାର ରାଜ୍ୟରେ ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକଠୁ ଆରମ୍ଭ କରି କେରଳରେ ଫସି ରହିଥିବା ସମସ୍ତ ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ, ସ୍ୱତନ୍ତ୍ର ବସ୍ ଚଳାଚଳ କରି ଓଡ଼ିଶା ଅଣାଯାଉଛି। ଫଳରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରଥମେ 21 ଦିନ, ତାପରେ 14 ଦିନ, ବର୍ତ୍ତମାନ 7 ଦିନ ରଖାଯାଉଛି। କିନ୍ତୁ ବର୍ତ୍ତମାନ କିଛି ଅମାନିଆ ପ୍ରବାସୀ ବର୍ତ୍ତମାନ ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଦ ବ୍ୟବସାୟୀ ଅନ୍ତେବାସୀମାନଙ୍କୁ ମଦ ଯୋଗାଇବାର ଅଭିଯୋଗ ଆସିଥିଲା। ଏହାକୁ ପ୍ରତିବାଦ କରିଥିଲେ ସ୍ଥାନୀୟ ସରପଞ୍ଚ। ତାହା ସହିତ କିନ୍ତୁ ଅସାମାଜିକ ଲୋକ ସରପଞ୍ଚ କିଛି କରୋନା ଯୋଦ୍ଧାଙ୍କ ଉପରେ ଆକ୍ରମଣ କରିଛନ୍ତି, ଯାହାକୁ ନେଇ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଖବର ପାଇ ବର୍ତ୍ତମାନ ପୋଲିସ ପକ୍ଷରୁ ତହସିଲଦାର, ବିଡ଼ିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଏପରି କିଛି ଅପଡେଟ୍ ଆସିଛି ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ। ଆଜିର ପରବର୍ତ୍ତୀ ଖବର, ସୁଧୁରୁଛି ଓଡ଼ିଶାରେ କରୋନାର ସ୍ଥିତି। କାରଣ ସୂଚନା ଅନୁସାରେ ପୁଣି ସୁସ୍ଥ ହେଲେ 76 ଜଣ କରୋନା ଆକ୍ରାନ୍ତ। ଆପଣ ଜାଣିପାରୁଥିବେ, ଅଚାନକ ବାହାର ରାଜ୍ୟରୁ ଫସି ରହିଥିବା ପ୍ରବାସୀ ଶ୍ରମିକମାନେ ଓଡ଼ିଶା ଆସିଥିଲେ। ଫଳରେ ଦିନକୁ ଦିନ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିଲା। ସେଥିପାଇଁ ଲୋକମାନଙ୍କର ବର୍ତ୍ତମାନ ଭୟର କାରଣ ସୃଷ୍ଟି ହେଉଥିବା ବେଳେ ବର୍ତ୍ତମାନ ଆଜି 15ଟି ଜିଲ୍ଲାରୁ 76 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 1126 ଜଣ କରୋନା ଭାଇରସରୁ ସୁସ୍ଥ ହୋଇକରି ଘରକୁ ଯାଇଥିବା ବେଳେ 7 ଜଣ ମୃତ୍ୟୁବରଣ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଯଦି ଆପଣ ଗହଳିପୂର୍ଣ୍ଣ ଜାଗାଠୁ ଆରମ୍ଭ କରି ବାହାରକୁ ଯାଉଛନ୍ତି, ହୋଇଯାଆନ୍ତୁ ସାବଧାନ। ଯଦି ଆପଣ ମାସ୍କ ବ୍ୟବହାର ନ କରିବେ, ଆପଣଙ୍କୁ ପଡ଼ିବ ଜରିମାନା ସହିତ ବହୁତ କିଛି କାର୍ଯ୍ୟାନୁଷ୍ଠାନ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ମାସ୍କ ବ୍ୟବହାର କରୁନଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ ଗଜପତି ଜିଲ୍ଲା ପୋଲିସର କାର୍ଯ୍ୟାନୁଷ୍ଠାନ, 2400 ଟଙ୍କା ଜରିମାନା ଆଦାୟ। ଆପଣ ଜାଣିପାରୁଥିବେ, ଓଡ଼ିଶାରେ ମହାମାରୀ କରୋନା ଯୋଗୁଁ ଓଡ଼ିଶା ସରକାର ସମସ୍ତଙ୍କୁ ବାହାରିବା ତକ୍ଷଣେ ବର୍ତ୍ତମାନ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ବହୁତ ଲୋକ ଜନଗହଳି ସ୍ଥାନରେ ମଧ୍ୟ ମାସ୍କ ବ୍ୟବହାର କରୁନାହାନ୍ତି। ଫଳରେ ଗଜପତି ପୋଲିସ 30 ତାରିଖଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବର୍ତ୍ତମାନ 2400 ଟଙ୍କା ଜରିମାନା ବାବଦକୁ ଆଦାୟ କରିଛି। ସେଥିପାଇଁ ଆପଣ ବାହାରକୁ ଯାଉଥିଲେ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରିଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ହାତୀଙ୍କ ବଢ଼ୁଛି ଆକ୍ରମଣ। ବର୍ତ୍ତମାନ ଘର ଭାଙ୍ଗିବା ସହିତ ମକା କଦଳୀ ଖାଇଲେ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଲକଡାଉନ ଚାଲିଥିବା ବେଳେ ସମସ୍ତେ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ବଣୁଆ ହାତୀଙ୍କ ଉପଦ୍ରବ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ଅନ୍ତର୍ଗତ ପାଣ୍ଟପୁନା ପଞ୍ଚାୟତରେ ସର୍ଗିଗଡ଼ ଗ୍ରାମର ଗତକାଲି ରାତିରେ ବଣୁଆ ହାତୀମାନେ ଗ୍ରାମରେ ପଶି ବର୍ତ୍ତମାନ ଲୋକଙ୍କ ଘରେ ଘର ଭାଙ୍ଗିବା ସହିତ ଚାଉଳ, ଗହମ, ମକା ଖାଇଛନ୍ତି। ତାହା ସହିତ 4ରୁ 6ଟା ବଣୁଆ ହାତୀ ବର୍ତ୍ତମାନ ଗାଁରେ ପଶିବା ସହିତ ଲୋକଙ୍କ ମନରେ ବର୍ତ୍ତମାନ କୋକୁଆ ଭୟ ସୃଷ୍ଟି ହୋଇଛି। ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଆପଣଙ୍କୁ ନ୍ୟୁଜ୍ଟି କେମିତି ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର ନିଶ୍ଚୟ କରନ୍ତୁ।